ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 22 ଅକ୍ଟୋବର ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏହି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଡିଏ। ରାଜ୍ୟ କର୍ମଚାରୀଙ୍କୁ ଦୀପାବଳି ଭେଟି, 3% ଡିଏ ବଢ଼ାଇଲେ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ଭେଟି। ବୁଧବାର ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 3% ବଢ଼ାଇଛନ୍ତି। ମହଙ୍ଗା ଭତ୍ତାରେ ଏହି ବୃଦ୍ଧି ସହ ରାଜ୍ୟ ସରକାରୀ କର୍ମଚାରୀଙ୍କର ଡିଏ 50%ରୁ ବଢ଼ି 53% ହୋଇଛି। ଏହି ବୃଦ୍ଧି ଜୁଲାଇରୁ ଲାଗୁ ହେବ। ଏହା ସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ବାତ୍ୟା ଅପଡେଟ୍। ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଦାନା। ପାରାଦୀପ ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫାଲ୍। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଅପଡେଟ୍। ବାତ୍ୟାର ଗତିପଥ ଜାରି କଲା ଆଇଏମ୍ଡି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସକାଳେ ଅବପାତରେ ପରିଣତ ହେବ। 23 ତାରିଖ ସୁଦ୍ଧା ହେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ବାତ୍ୟାକୁ ନେଇ ଓଡ଼ିଶା ଉପକୂଳକୁ ବିପଦ ରହିଥିବାରୁ ଆଇଏମ୍ଡି ରେଡ୍ ୱାର୍ଣ୍ଣିଂ ଜାରି କରିଛି। 23 ତାରିଖ ସନ୍ଧ୍ୟାଠାରୁ ଉପକୂଳ ଓଡ଼ିଶାର ପାଗରେ ପରିବର୍ତ୍ତନ ଆସିବ। 24 ତାରିଖ ବେଳକୁ ପ୍ରବଳ ବର୍ଷା ହେବା ନେଇ ଆକଳନ ହୋଇଛି। 24 ମଧ୍ୟରାତ୍ରି କିମ୍ବା 25 ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଉଡ଼ାଇ ଦେଇ ବୁଡ଼ାଇ ଦେବ ଉତ୍ତର ଉପକୂଳ ଓଡ଼ିଶା। 23 ରାତିରୁ ନେବ ଭୟଙ୍କର ରୂପ। ଭୀଷଣରୁ ଅତି ଭୀଷଣ ବର୍ଷା ସହ ବହିବ 120 କିଲୋମିଟର ବେଗରେ ପବନ। ପୁରୀ, ପାରାଦୀପ, ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫାଲ୍ କରିପାରେ। ଲ୍ୟାଣ୍ଡଫାଲ୍ ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଯାଜପୁରରେ ଭୀଷଣ ବର୍ଷା ହେବ। ପରବର୍ତ୍ତୀ ଖବର, 7 ଜଣଙ୍କୁ ଗୁଳି କରି ହତ୍ୟା। ଜାମ୍ମୁ କାଶ୍ମୀରର ଗାନ୍ଦରବଲରେ ଆତଙ୍କୀ ହମଲା। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତରଙ୍କ ସମେତ ଟନେଲରେ କାମ କରୁଥିବା 6 ପ୍ରବାସୀ ଶ୍ରମିକ ଅଛନ୍ତି। ଆତଙ୍କୀ ହମଲାରେ 5 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଶ୍ରୀନଗରର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରମିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀଙ୍କର ଏଭଳି ବର୍ବରକାଣ୍ଡ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମାଦ୍ରାସାକୁ ମିଳିବ ଫଣ୍ଡିଂ, ସରକାରୀ ସ୍କୁଲକୁ ଟ୍ରାନ୍ସଫର ହେବେନି ପିଲାମାନେ। ସୁପ୍ରିମକୋର୍ଟର ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗର ସୁପାରିଶ ଉପରେ ସୋମବାର ରୋକ ଲଗାଇ ଦିଆଯାଇଛି। ଏହି ରାୟ ଆସିବା ପରେ ଦେଶର ସବୁ ମାଦ୍ରାସାକୁ ସରକାର ପକ୍ଷରୁ ମିଳୁଥିବା ଫଣ୍ଡିଂ ଜାରି ରହିବ। ଏନ୍ସିପିସିଆଇର ଶିକ୍ଷା ଅଧିକାର ଆଇନ ପାଳନ ନ କରିବା ନେଇ ସରକାରୀ ଅର୍ଥ ପୋଷିତ ଓ ସହାୟତା ପ୍ରାପ୍ତ ମାଦ୍ରାସାକୁ ମିଳୁଥିବାର ଧନରାଶି ରୋକିବାର ଦାବି କରାଯାଇଛି। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କା ଚଳୁ, ସମବାୟ ସମିତି କାର୍ଯ୍ୟାଳୟ ଘେରିଲେ ଚାଷୀ। ସମବାୟ ସମିତିରେ ମହାଦୁର୍ନୀତି, କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ଆଣି କୃଷି ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ଚାଷୀ। ଯାଜପୁର ବିଞ୍ଛାପୁର ବ୍ଲକ ନରହରିପୁର କୃଷି ସମବାୟ ସମିତିର ସମ୍ପାଦକଙ୍କର ନାଁରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଚାଷୀଙ୍କ ଅଗୋଚରରେ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ବୃଦ୍ଧାଦିତ୍ୟ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିଷୟରେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ମାମଲାରେ ବୃଦ୍ଧାଦିତ୍ୟ କ୍ଷମା ମାଗିଛନ୍ତି। ପୂର୍ବରୁ ସୋସିଆଲ ମିଡିଆରେ କ୍ଷମା ମାଗିଥିବା ବେଳେ ଏବେ ଗଣମାଧ୍ୟମ ସାମ୍ନାକୁ ଆସି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଯାହା ପୋଷ୍ଟ କରିଥିଲେ ତାହା ତାଙ୍କର ଭୁଲ ଥିଲା, ପରେ ସେ ଏହାକୁ ଜାଣିପାରି ତୁରନ୍ତ ଡିଲିଟ୍ ମଧ୍ୟ କରିଥିଲେ ବୋଲି କହିଛନ୍ତି। ଆସିଲା ପରବର୍ତ୍ତୀ ଖବର, ଭାରତୀୟ ବିମାନକୁ ଖଲିସ୍ତାନୀ ଆତଙ୍କବାଦୀର ଚେତାବନୀ। ନଭେମ୍ବର 1ରୁ 19 ଯାତ୍ରା ନ କରିବାକୁ ଧମକ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଲଗାତାର କିଛି ଦିନ ହେବ ଭାରତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପବନ ସିଂ ପନ୍ନୁନ ଧମକ ଦେଇଛି। ନଭେମ୍ବର 1 19 ଯାଏଁ ଏୟାର ଇଣ୍ଡିଆ ବିମାନରେ ଯାତ୍ରା ନ କରିବାକୁ ଧମକ ଦେଇଛି ପନ୍ନୁନ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ବୈଠକ, ଜିରୋ କାଜୁଆଲିଟି ଆମ ମିଶନ। ବାତ୍ୟାକୁ ନେଇ ଲୋକେ ଭୟଭୀତ ନ ହୁଅନ୍ତୁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପୂରା ପ୍ରସ୍ତୁତ। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ 100% ସ୍ଥାନାନ୍ତରଣ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ହସ୍ପିଟାଲକୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବ୍ୟବସ୍ଥା ହେବ। ଦରଦାମ ବୃଦ୍ଧି କଳାବଜାରୀ ରୋକିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାରାଦୀପରୁ ଅପହରଣ, ହଳଦିଆପଡ଼ାରୁ ଉଦ୍ଧାର। ପାଣି ମାଗିବା ବାହାନାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଅଭିଯୋଗ। କିଛି ବାଟ ଗଲା ପରେ କୌଶଳ କ୍ରମେ ଅପହରଣକାରୀଙ୍କୁ ଚକମା ଦେଇ ଖସି ଆସିଲା ଛାତ୍ର। ପାରାଦୀପରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଅପହରଣ ପରେ ମାର୍ଶାଘାଇ ହଳଦିଆପଡ଼ାରୁ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଲକ୍ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ତଥ୍ୟ ଥାନାରେ ଦାଖଲ ନ କଲେ ବନ୍ଧା ହେବ ମାଲିକ, 15 ଦିନର କଣ୍ଟ। ରାଜଧାନୀରେ ଘର ଭଡ଼ା ଦେଉଥିଲେ ସାବଧାନ। ଭଡ଼ାଟିଆଙ୍କ ତଥ୍ୟ ପୋଲିସ ନିକଟରେ ଦାଖଲ ନ କଲେ ଗିରଫ ହେବେ ଘର ମାଲିକ। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ରାଜଧାନୀର ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ଭୁବନେଶ୍ୱର ଡିସିପିଙ୍କର କଡ଼ା ତାଗିଦ। 15 ଦିନ ଭିତରେ ରାଜଧାନୀରେ ଭଡ଼ାରେ ରହୁଥିବା ଲୋକଙ୍କ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। କେଉଁଠି ଘର ଭଡ଼ା ନେଇ ସ୍ପା ନାଁରେ ଦେହ ବେପାର ତ ଆଉ କେଉଁଠି ଆପାର୍ଟମେଣ୍ଟ ଭଡ଼ା ନେଇ ରହୁଛନ୍ତି ସାଇବର ଠକ। ଅପରାଧ କାର୍ଯ୍ୟକଳାପକୁ ରୋକିବା ପାଇଁ ଡିସିପିଙ୍କ ବଡ଼ ନିର୍ଦ୍ଦେଶ। ଆସିଲା ପରବର୍ତ୍ତୀ ଖବର, ଏଲ୍ଏସିରେ ପୁଣି ଚାଲିବ ପେଟ୍ରୋଲିଂ। ଭାରତ ଓ ଚୀନ ଲଗାତାର କଥାବାର୍ତ୍ତା ପରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ପେଟ୍ରୋଲିଂ ପାଇଁ ଏକ ନିଶ୍ଚିତ ବ୍ୟବସ୍ଥା ଉପରେ ସହମତି ହୋଇଛନ୍ତି। ଭାରତୀୟ ବିଦେଶ ସଚିବ ବିକ୍ରମ ମିସ୍ତ୍ରୀ ସୋମବାର ଏପରି ଘୋଷଣା କରିଛନ୍ତି ଯେ ଉଭୟ ଦେଶର ଅଧିକାରୀଙ୍କ ମଧ୍ୟରେ ହୋଇଥିବା ସଦ୍ୟ କଥାବାର୍ତ୍ତା ପରେ ଭାରତ ଓ ଚୀନ ଏଲ୍ଓସିରେ ପେଟ୍ରୋଲିଂ ପାଇଁ ଏକ ଚୁକ୍ତି ଉପରେ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ଏହି ଚୁକ୍ତି ପରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ସୀମାରେ ଚାଲୁଥିବା ଷ୍ଟାଣ୍ଡ ଅଫ୍ରେ ହ୍ରାସ ପାଇବା ଆଶା ରହିଛି। ପରବର୍ତ୍ତୀ ଖବର, ଶିଳାନ୍ୟାସ ପୂର୍ବରୁ ଶିଳା ଉଡ଼ିଲା। ଫଳକ ଶିଳାନ୍ୟାସକୁ ନେଇ ବ୍ରହ୍ମଗିରିରେ ହୋଇଛି ଖଣ୍ଡଯୁଦ୍ଧ। ଗାଁ ଦାଣ୍ଡରେ ହୋଇଛି ବିଜେଡି ବିଜେପି ସମର୍ଥକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଶିଳାନ୍ୟାସ ଫଳକରେ କିଛି ଜନପ୍ରତିନିଧିଙ୍କ ନାଁ ନଥିବାରୁ ଗାଁ ଦାଣ୍ଡରେ ଚେୟାର ଉଡ଼ିବା ସହ ଦୁଇ ଦଳ ସମର୍ଥକ ମୁଥ ମାରାମାରି ହୋଇଛନ୍ତି। ବ୍ରହ୍ମଗିରିରେ ଏପରି ଖଣ୍ଡଯୁଦ୍ଧ ହୋଇଥିବା ସାମ୍ନାକୁ ଆସିଛି। ଆସିଲା ପରବର୍ତ୍ତୀ ଖବର, ଦୁଃଖ ଶୁଣିଲେ ମୋହନ। ସାଧାରଣ ଲୋକଙ୍କ ଦୁଃଖ ଶୁଣିବା ପାଇଁ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ଜଣାଇବା ପାଇଁ ପହଞ୍ଚିଥିଲେ ଶହ ଶହ ଆବେଦନକାରୀ। ଭିନ୍ନକ୍ଷମ ଅଭିଯୋଗକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡ଼ିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେବାକୁ ଥିଲା। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରା କରାଯିବାର ଥିଲା। ଓଡ଼ିଶାର ସ୍ୱାର୍ଥ ପାଇଁ ପଦଯାତ୍ରାରେ ରଣହୁଙ୍କାର ଦେବା ପାଇଁ ଦଳ ଯୋଜନା କରିଥିଲା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ସମେତ ସୁଭଦ୍ରା ଓ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାରର ମିଛ ପ୍ରତିଶ୍ରୁତି ଲୋକଙ୍କୁ ସଚେତନ କରାଯିବା ପାଇଁ ପ୍ଲାନିଂ ରହିଥିଲା। ସୂଚନା ମୁତାବକ ଅକ୍ଟୋବର 2ରୁ 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଏଥିମଧ୍ୟରେ ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହେବାକୁ ଥିବାବେଳେ ବାତ୍ୟା ଆଶଙ୍କାରେ ପଦଯାତ୍ରାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ଘଣ୍ଟି, ପଡ଼ୋଶୀ ଦେଶ ସୈନ୍ୟଙ୍କୁ ତାଲିମ ଦେଉଛି ପାକିସ୍ତାନ। ପାକିସ୍ତାନ ଭାରତକୁ ସମସ୍ୟାରେ ପକାଇବା ଏକ ନୂଆ କୌଶଳ ଆପଣେଇଛି। ଏହା ଅନ୍ତର୍ଗତ ପାକିସ୍ତାନ ସେନା ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରୁଛି। ପାକିସ୍ତାନୀ ସେନା ପ୍ରକାଶ କରିଛି ଯେ ଭାରତର ପଡ଼ୋଶୀ ଦେଶ ନେପାଳ, ମାଳଦ୍ୱୀପ ଏବଂ ଶ୍ରୀଲଙ୍କା ସମେତ ଅନ୍ୟ ଦେଶର ସୈନିକମାନଙ୍କୁ ନିଜର ତାଲିମ ପ୍ରତିଷ୍ଠାନ ମାଧ୍ୟମରେ ସାମରିକ ତାଲିମ ଦେଉଛି। ଏହାଦ୍ୱାରା ସେସବୁ ଦେଶରେ ପାକିସ୍ତାନ ନିଜର ସାମରିକ ପ୍ରଭାବକୁ ବିସ୍ତାର କରିବାକୁ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସରକାର କଲେ ଛାନିଆ, ପୁରୀ ଛାଡ଼ି ଚାଲିଯିବାକୁ ଦେଲେ ନିର୍ଦ୍ଦେଶ। ଆସିଲା ବଡ଼ ଖବର, ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କର ବଡ଼ ପରାମର୍ଶ। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ହେଇଛି ନିର୍ଦ୍ଦେଶ। 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା। ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।